ଯେତେବେଳେ ଦେଖେ ଗଞ୍ଜାଇ ଖାଇ ଚିଲମ ଧରି ହୁକା ପରେ ହୁକା, ହୁକା ପରେ ହୁକା। ପର ଝିଅ ମାଇପ କଥା ସିଏ ମତେ କଣ ବୋଲି ଭାବିଲା କି? ସେ ନା ନା କଣ ବୋଲି ଭାବିଲା? ଯାଏ।
ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ସଂସାରରେ ଶ୍ରେଷ୍ଠ ଜନ୍ମ ମାନବର ଜନ୍ମ ଦେଇ ଆମକୁ ଉଦ୍ଧାର କଲ, ସେଥିପାଇଁ ପ୍ରଭୁ ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆରେ ଅଖ ବୁଲୁଥାଏ, ଚକ ବୁଲୁଥାଏ, ଘୁରି ବୁଲୁଥାଏ ମଇ। ଅଖ ବୁଲୁଥାଏ, ଚକ ବୁଲୁଥାଏ, ଘୁରି ବୁଲୁଥାଏ ମଇ। ଏ ସଂସାର ମଧ୍ୟରେ, ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହି। ଆରେ ଜୀବନରେ, ଜୀବନରେ, ଜୀବନ ଭଜୁଥାରେ ସଦା ଜଗା ନାମରେ, ଭଜୁଥାରେ ସଦା ରାମ ନାମ। ସୁଖ ବିଶେଷ ସ୍ଥଳକୁ ସ୍ୱର୍ଗ ବୋଲି ବଲିରା ତାକୁ। ସୁଖ ବିଶେଷ ସ୍ଥଳକୁ ସ୍ୱର୍ଗ ବୋଲି ବଲିରା ତାକୁ। ହେ ମୁକ୍ତି ଯେଉଁଠାରେ ମିଳେ ତୀର୍ଥ ବୋଲି ବୋଲନ୍ତି ତାକୁ। ଆରେ ଜୀବନ ମରଣ ମଧ୍ୟେ ଲମ୍ବ ରେଖା ତାକୁ ବୋଲନ୍ତି ଜୀବନ। ଆଉ ଜୀବନ ମରଣ ମଧ୍ୟେ ଲମ୍ବ ରେଖା ତାକୁ ବୋଲନ୍ତି ଜୀବନ। ଆଉ ଜଗା ନାମ ଯଦି, ଏ ଜଗା ନାମ ଯଦି, ଏ ଜଗା ନାମ ଯଦି ଏ ଜନ୍ମେ ନ ଭଜୁ ଧିକ ଏ ମାନବ ଜନ୍ମ। ଆରେ ଜୀବନରେ, ଜୀବନରେ, ଜୀବନ ଭଜୁଥାରେ ସଦା ଜଗା ନାମରେ, ଦେଲ। କଣ ବା ଆପଣଙ୍କୁ ମାଗିବି? ହେଲେ ପ୍ରଭୁ, ଆମ୍ଭ କୋଳ କେବେ ପୁରିଲା ନାହିଁ ପ୍ରଭୁ, ଆମ୍ଭ କୋଳ କେବେ ପୁରିଲା ନାହିଁ। ଆହେ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, ବ୍ରାହ୍ମଣୀ ବ୍ରାହ୍ମଣୀ ନୁହେଁ, ତାହେଲେ ପ୍ରଭୁ ହୋଇ ଯଦି ଆମକୁ ନିରାଶ କଲେ, ତାହେଲେ ପାପୀ ଜୀବନ ରଖିବା କାହିଁକି? ଲକ୍ଷ୍ମୀ, ଚାଲ ଶିବଙ୍କ ଉଦ୍ଦେଶ୍ୟରେ ଶେଷ ପ୍ରଣାମ ଭକ୍ତି ଆରାଧନା କରି ଏ ଶରୀରକୁ ମୃତ୍ୟୁଗାମୀ କରିବା।
Hello hello. Kosala ଗ୍ରାମର ପୂର୍ବତନ ସରପଞ୍ଚ ଯୁଗଳ କୁମାର ସାହୁ।
ହଁ ସ୍ୱାମୀ, ତାହେଲେ ପାପୀ ଜୀବନ ଆଉ ରଖିବା କାହିଁକି?
ନାଇଁ ଲକ୍ଷ୍ମୀ, ଆଉ ଏ ପାପୀ ଜୀବନ ଆଉ ରଖିବା ନାହିଁ। ଚାଲ ଏବେ ଆମେ ନଦୀ ମଧ୍ୟରେ ଝାସ ଦବା।
ଏ ପ୍ରାଣ ପାପୀ ଜୀବନ ନିଶ୍ଚିତ।
ଶାନ୍ତ ହୁଅ ବତ୍ସ। ତୁମର ଅତୁଳ ଭକ୍ତି ବିଧିର ବିବେଶକୁ ମଧ୍ୟ ବଦଳେଇ ଦେଇଛି। ତୁମ ପାଇଁ ଦୁଇ ପ୍ରକାରର ବର ଅଛି। କେଉଁ ବର ପ୍ରଦାନ ମାଗିନିଅ। ତୁମ୍ଭ ବେନିକାର ଯଦି ପୁତ୍ରଟେ ହୋଇବ, ବ୍ରାହ୍ମଣ ବୁଢ଼ାଟି ତୁମ୍ଭର ମୃତ୍ୟୁ ମୁଖେ ପଡ଼ିବ। ଯେବେ ତୁମର ଇଚ୍ଛା କନ୍ୟା ସନ୍ତାନ ହେବ, କନ୍ୟାକୁ ଯେବେ ତୁମର ଇଚ୍ଛା କନ୍ୟା ସନ୍ତାନ ହେବ, କନ୍ୟାଟି ଅତୀବ ସୁନ୍ଦରୀ, ଦିବ୍ୟ ମୋହିନୀ ହେବ। କନ୍ୟା କୁଶଳ ବରଷ ଯେବେ ପୂରିଣ ଯିବ, ବେନି ଦୁହିଙ୍କର ମୃତ୍ୟୁ ଅକାଳେ ହୋଇବ। କେଉଁ ବରେ ଆସତି ମତେ ମାଗ ମୁଁ ଦେବି, ବୃଥା କିମ୍ବା ଜୀବ ତ୍ୟାଗିବ, କଥା ମୋର ଚିରଞ୍ଜୀବୀ।
ଲକ୍ଷ୍ମୀ, ତାହେଲେ ଠାକୁର ଯଦି କହୁଛନ୍ତି, ଦୁହିତା ଯେ ଦୁହିତା ଯେ ଦୁଇ କୂଳକୁ ହିତ ଅଛି ସଂସାରେ, ପୂର୍ଣ୍ଣାମି ନରକ ମଧ୍ୟରୁ ପୁତ୍ର ପିତା ଉଦାରେ।
ସ୍ୱାମୀ। ହଁ ସ୍ୱାମୀ। ପୁତ୍ର ଜନମିଲେ ମୁହିଁ ଯେ ଯୋଉ ବିଧବା ହେବି, ସେ ପୁତ୍ରଟି ମୋର କିଏ ବା କହେ?
16 ବରଷ ଆମ୍ଭର ହେବ ଯେବେ ଦୁହିତା, ଆମ ଦର୍ଶନରେ ପ୍ରସନ୍ନ ହୋଇଛନ୍ତି।
ହଁ ସ୍ୱାମୀ।
ଯାହା ହେଉ ଲକ୍ଷ୍ମୀ, ଦୁହିତା ହେଉ ପଛକେ,
ହଁ ସ୍ୱାମୀ।
ଆମେ ନିସନ୍ତାନ ହବ ଅପେକ୍ଷା ଆମର ଦୁହିତା ଗୋଟିଏ ଜନ୍ମ ହେଲେ ଆମେ ବହୁତ ଖୁସି ହେଉଥାନ୍ତୁ।
ହଁ ସ୍ୱାମୀ।
ତେବେ ଚାଲ, ଏବେ ଆମେ ଘରକୁ ଯିବା।
ହ୍ୟାଲୋ। ବରପଦାର ପୂର୍ବତନ ସରପଞ୍ଚ ଯୁଗଳ କିଶୋର ମହୋଦୟ ପୁନର୍ବାର ବ୍ରାହ୍ମଣ ରୁଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରି।
ଜୟ ଜଗନ୍ନାଥ ସ୍ୱାମୀ।
ବୁଢୀ ପେଟିକି ଫସେଇ
ଓ ସାବା।